ବନ୍ଦ କଥା ବେଶୀ ସମୟ କରନା ହେଲା। ତ ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ବିର୍ସା ଏକ୍ସପ୍ରେସ୍। ତ ଆଜି ଆମର କ'ଣ ଅଛି? ଚିକେନ୍ ତରକାରୀ ହେଉଛି। ତ ଚିକେନ୍ ତରକାରୀ କେମିତି ବନାଉଛନ୍ତି, ଚାଲ ଦେଖିବା। ବର୍ତ୍ତମାନ ଚିକେନ୍ କାଟିକି ରଖା, ଚିକେନ୍ କାଟାକାଟି ସଜାଇଛି। ଏବେ ସଞ୍ଜୁ ତରକାରୀ ବସନ୍ତୁ, ଚାଲ ଦେଖିଯିବା।
ଛାଡ଼ିଦେବ ବୋଲି ଏବେ ମୁଁ ଉଠିଥିଲା ପରେ କାଟିକି
ତ ସଞ୍ଜୁ ଏଇଠି ତରକାରୀ କରୁଛନ୍ତି, ମସଲା ଫେସୁଛନ୍ତି।
ପ୍ରତ୍ୟୁଷରେ।
ଆଉ ଏଠି ମସଲା ପାଣି, ସେ ମସଲା ମାନେ ମରିଚ ସୋରିଷ ବଟା ଚିକେନ୍। ବୋଉ ଏଠି ଆଳୁ କାଟୁଛନ୍ତି।
ପ୍ରତ୍ୟୁଷରେ ଯା, ଆମେ ସେପଟେ ମସଲା ମସଲି ସବୁ ଘରି
ତାଙ୍କ ବୋଉକୁ ସାହାଯ୍ୟ କରୁଛନ୍ତି, ଆଳୁ କାଟି ଦଉଛନ୍ତି, ପିଆଜ କାଟି ଦଉଛନ୍ତି।
ପିଲା ଉଠ ବଳା ଯା ରେ।
ମାଂସ ତରକାରୀ ହବ ଅଲଗା, ଆଉ କଷିକି ବାହାର କରାହବ ଅଲଗା।
ନଖର ଭଲ ପକେଇଛୁ।
ପ୍ରତ୍ୟୁଷ ନେଇ ପଳେଇ ଆସିଲେ ପ୍ରତ୍ୟୁଷ। ହଁ ଆଜ୍ଞା, ପ୍ରତ୍ୟୁଷଙ୍କର ଖାଦ୍ୟ କ'ଣ ଆପଣମାନେ ଦେଖିନାହାନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପ୍ରତ୍ୟୁଷ, ତମ ଫେଭରେଟ୍ ଖାଦ୍ୟ କ'ଣ? କଲିଜା।
ଲୁଣ ଟେଷ୍ଟ ଦେଇକି ଖାଇଲା ଭଳିଆ ମଜା ନାହିଁ।
ବଢ଼ିଆ ମଜା ଲାଗେ। ଆଚ୍ଛା, କଲିଜା ପୋଡ଼େଇକି ତାକୁ ଲୁଣ ଦେଇକି ଖାଉଛନ୍ତି, ଭଲ ଲାଗୁଛି ନାଇଁ?
ହଁ।
ବହୁତ ବଢ଼ିଆ ଟେଷ୍ଟରେ କହୁଛନ୍ତି। ତବେ ତାକୁ ଖାଉଛନ୍ତି, କଲିଜା ପୋଡ଼ାକୁ ଲୁଣ ଦେଇକି ଖାଉଛନ୍ତି।
ଆଉ ଏ ମାଂସ କଷିଲା ବେଳକୁ କେମିତି କଲ?
ବା, ବଢ଼ିଆ ଟେଷ୍ଟ। କଲିଜା ପୋଡ଼ା ଲୁଣ ଦେଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ହଁ ଆଜ୍ଞା, କଲିଜା ପୋଡ଼ା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କଲିଜା ପୋଡ଼େଇକି ଲୁଣ ଦେଇକି ଖାଇଲେ ବହୁତ ଭଲ ଟେଷ୍ଟ ଲାଗୁଛି।
ମାମା।
ପ୍ରତ୍ୟୁଷ, ଟେଷ୍ଟ ଲାଗୁଛି ନା?
ବହୁତ ଟେଷ୍ଟ।
ଆଚ୍ଛା, ହାଇ କହିଦିଅ ବାବା।
ହାଇ।
ଭେରି। ମାଂସ କଷା ଚାଲିଛି ଏବେ।
ଆଉ ସିଝିବ। ମତେ କିମାନ ଦେଖୁଛୁ, କଢେଇ ନା ଦେଖିବୁ।
ଆଉ ପ୍ରତ୍ୟୁଷ ତାଙ୍କ ମାମା ବସି ପାଖରେ ବସିକି କାର୍ଟୁନ ଦେଖୁଛନ୍ତି ନା କଣ? ପ୍ରତ୍ୟୁଷ, କଣ ଦେଖୁଛ?
ହଁ। କାଟୁନି।
କାର୍ଟୁନ ଦେଖୁଛ? ଆଚ୍ଛା। ଏ 5 ଟଙ୍କିଆ ସବୁ ମସଲା ବ୍ୟବହାର କରୁଛନ୍ତି।
କାନ ଚୁଲି ଲଗେଇଲି।
ମାଂସ କଷିକି ପାଣି ଦେଇ ସାରିଲେଣି।
ଖାଇବିନି।
ତ ଏପଟେ ଅଛି ଅଲଗା ମାଂସ, ଖାଲି କଷିକି ବାହାର କରାହେବାକୁ।
ଖାଇବିନି।
କଣ ହେଲା?
ତ ସଞ୍ଜୁ ଆମର ଡବଲ ଚୁଲା ଗଲେ ସେପଟେ ମାନେ ଝୋଳ, ମାଂସ ଝୋଳ ତରକାରୀ, ଏପଟେ କଷା ବସା ହବ କାଠ ଚୁଲାରେ। କେବଳ ଆମେ ତ କାଠ ଚୁଲାରେ ବନେଇକି ଖାଉଛୁ। କାଠ ଚୁଲା। ଏପଟେ ମାଂସ କଷା ବସିବ ନା। ଯିବୁ। ବର୍ତ୍ତମାନ ଏବେ ପଡ଼ିଲା ପିଆଜ।
ଗାଧେଇ ଯାଇଛି କାଇଁ? ତାର ଆଧାର କାର୍ଡ ଗଡି ତାହେଲେ ଦଉନ ତ ପୁଅ।
ଏ ବର୍ତ୍ତମାନ ମରିଚ ଗୁଣ୍ଡ ପକେଇଲେ।
ପାଣି ତ ନାହିଁ।
ଓହୋ, କଷା ଦେଖି ମୋ ପାଟିରେ ନାଳ ବୋହି ପଡ଼ିଲାଣି। କ'ଣ ଏ ମସଲା? ଏବେ ଦୁଇଟା ଚୁଲିରେ ବସିଗଲା, ଶୀଘ୍ର ଶୀଘ୍ର ହେଇଯିବ। ଝୋଳ ତରକାରୀରେ ଟମାଟୋ ପକେଇ ସାରିଲେଣି। ଏବେ ଟମାଟୋ ପକେଇକି ଘାଣ୍ଟୁଛନ୍ତି। ସେଇଟା ଝୋଳ ତରକାରୀ, ଏଇଟା କଷା ବସିଛି, ମାଂସ କଷା। ମାଂସ କଷିଲା, ଏବେ ଘାଣ୍ଟୁଛନ୍ତି।
ଖାଇବି।
ବର୍ତ୍ତମାନ ସଞ୍ଜୁ, ମୁଁ ଏବେ ଖାଉଛୁ। ପ୍ରତ୍ୟୁଷ ଖାଏନି କି? ତ ପ୍ରତ୍ୟୁଷ ପ୍ରଥମେ ଖାଇ ଉଠି ପଡୁଛନ୍ତି।
ରାତିରେ ଖାଇବି।
ରାତିରେ ଖାଇବ? ହଁ, ହଉ।
ବଢିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି। ଚିକେନ କଷା, ଚିକେନ ଝୋଳ ବି ହେଇଥିଲା ଆମର। ତ ଚିକେନ କଷା ଖାଇକି ବାବୁ କହୁଛନ୍ତି ଭଲ ଟେଷ୍ଟ ବି ଲାଗିଥିଲା। ଯଦି ବି ଆଜିର ଭିଡ଼ିଓଟା ଆପଣମାନେ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ ଦେବେ, ସାଙ୍ଗସାଥି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଟଚ୍ କରିବେ। ତ ଆଜିର ଭିଡ଼ିଓ ଏତିକି ହେଲା। ନମସ୍କାର, ଜୟ ଜଗନ୍ନାଥ।